ହାଏ ଫ୍ରେଣ୍ଡସ୍, ମୁଁ ବିନୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲରେ ଇସିତା ପ୍ରମୋଦ ବିନୁ ଲାଇଫଷ୍ଟାଇଲକୁ। ଆଉ ଆପଣ ଭାବୁଥିବେ ବିନୁ କୁଆଡ଼େ ଗଲା। ବିନୁ ଅଛି, କେହି ନାହାନ୍ତି। ଆଉ ଆମର ତ ସବୁ ଦେହ କାହାର ଭଲ ନାହିଁ, ସମସ୍ତଙ୍କର ଥଣ୍ଡା ଖାସ, ସେଥିପାଇଁ ଆଜି କିଛି ମୁଁ ଭିଡ଼ିଓ ପକାଇ ପାରିନି। ଭାବୁଛି ଆଉ ଆଜି ତ କିଛି ଭିଡ଼ିଓ ପକାଇ ପାରିଲିନି। ଭାଉଜ ରୋଷେଇ କରୁଥିଲେ, ମୁଁ କହିଲି ଛାଡ଼, କିଛି ତ ଭିଡ଼ିଓ ବନେଇନି, ପକାଇ ପାରିନି। ଆଉ ଦେଖିବା ଭାଉଜ ଟିକେ ସାଇରି କହିଦେବେ, ଆଉ ଆପଣମାନେ ତାଙ୍କ ସାଇରି ଶୁଣିକି ଟିକେ ଏଣ୍ଟରଟେନମେଣ୍ଟ ହେଇଯିବେ। କହିଲେ ମୁଁ ଏଇଠି ରୋଷେଇ କରି କରି ସାଇରି କହିବି, ମୁଁ ଆଉ କୁଆଡ଼େ ଯାଇପାରିବିନି। ମୁଁ କହିଲି ହଉ ଠିକ୍ ଅଛି, ତମେ ଏଇଠି ରୋଷେଇ କରିକି କହିଦିଅ। ଏବେ ତ ସମସ୍ତଙ୍କ ଘରେ ନା ଭାଉଜ, ସମସ୍ତଙ୍କ ଘରେ ଦେହ ଖରାପ ଟି, ଘରେ ଘରେ ଥଣ୍ଡା କାଶ। ମୋ ଝିଅ ବଦଳୁଛି, ଦେହ ଖରାପ ଯେ ଜମା ଭଲ ଲାଗୁନି, ଆଉ ସେଥିପାଇଁ ମୁଁ ଆଉ କିଛି କରିନି। ଆଉ ଝିଅ ଦେହଟା ବି ଟିକେ ଭଲ ନାହିଁ। ହଁ ହଉ ଭାଉଜ, ତମେ ଆମର ସାଇରି କହିଦେଲ। ରହିଥା, କ'ଣ କହ?
ପାଣି ତାତିନି, ଭାତ ଆସି ଫୁଟିଲାଣି, ସେ ଭାତ
ଭାତ ଫୁଟିଗଲାଣି। ହଁ ହଉ, କହୁନା, କୁହ, ଜୋରେ କହିବ। ଆଁ କୁହ।
ପାଇବାକୁ ତତେ ହାତ ପରସରେ ଅମାନିଆ ହୁଏ ମନ। ପାଇବାକୁ ତତେ ହାତ ପରସରେ ଅମାନିଆ ହୁଏ ମନ, ଶୟନେ ସ୍ୱପ୍ନ ପତି ମୁହୂର୍ତ୍ତରେ ଖୋଜେ ତତେ ରାତି ଦିନ।
ହଁ, ସାଇରି କ'ଣ ମାନେ ଏମିତି ଇଚ୍ଛା ହଉଛି କହିବାକୁ ନା ଆଗରୁ ଶିଖିଛ କ'ଣ?
ଆଗରୁ ସବୁ ଶିଖିଛି, ଏବେ ଆଗରୁ।
ଭାଉଜଙ୍କର ଟ୍ୟାଲେଣ୍ଟ ଗୁଡ଼ା ସବୁ ଦବିକି ଥିଲା, ମୋ ଥ୍ରୁରେ ସେଗୁଡ଼ା ସବୁ ବାହାରୁଛି ନା। ଗୋଟେ ଭଲ ପ୍ଲାଟଫର୍ମ ପାଇଲ ଆଉ ଟ୍ୟାଲେଣ୍ଟ ଦେଖେଇବାକୁ, ଆଉ ନୁହେଁ କି? ଆଉ ଗୋଟେ କୁହ, କୁହ।
ଗୋଲାପ ଫୁଲକୁ ଭଲ ପାଉଥିଲି।
ଜୋର, ଲାଉଡ। ହଁ।
ଗୋଲାପ ଫୁଲକୁ ଭଲ ପାଉଥିଲି କଥା ମାଡ଼ ଗାଳି ସହି। ଗୋଲାପ ଫୁଲକୁ ଭଲ ପାଉଥିଲି କଥା ମାଡ଼ ଗାଳି ସହି, ସେଇ ପ୍ରେମ ଆଜି ମଉଳି ପଡ଼ିଛି, ମନରେ ସରଦା ନାହିଁ।
ହଁ, କୁହ ନେକ୍ସଟ।
ଆଳୁ ପତର କି ସାରୁ ପତର, ଆଳୁ ପତର କି ସାରୁ ପତର, ସେ କି ପାନ ହୋଇବ?
ସେ କି ହୋଇବ ପାନ?
ସେ କି ହୋଇବ ପାନ, ଯାହାକୁ ତାହାକୁ ଭାରିଜା କଲେ ସେ କି ବୁଝିବ ମନ?
ଏଇଟା କ'ଣ ମ୍ୟାରେଡ ଲୋକଙ୍କ ପାଇଁ? ସ୍ତ୍ରୀ ସ୍ତ୍ରୀ ନାଇଁ କି ଭାଉଜ?
ସ୍ତ୍ରୀ ସ୍ତ୍ରୀ, ଯିଏ ହୃଦୟରେ ବସିଲା ବସିଲା, ଆଉ ଉଠିବାର ଆଉ କେହି ନେଇପାରିବେ।
ସ୍ତ୍ରୀର ଜାଗା ଆଉ କିଏ ନେଇପାରିବେ କି? ସ୍ତ୍ରୀ ହଉଛି ସ୍ତ୍ରୀ, ସ୍ତ୍ରୀର ଜାଗା କେହି ବି ନେଇପାରିବେନି, ନୁହଁ? ଆଉ
ଖୁସିରେ ଗଢ଼ାଇ ଜୀବନ ମୋର କଣ୍ଢେଇ ସଜେଇ ଦେଲ, ଖୁସିରେ ଗଢ଼ାଇ ଜୀବନ ମୋର କଣ୍ଢେଇ ସଜେଇ ଦେଲ, ବୁଝିଲନି ଟିକେ ମନକୁ ମୋର, ଏମିତି ନିଷ୍ଠୁର ହେଲ।
କିଏ ଭାଇ? ଆଁ?
ଭାଇ କାଲିଠାରୁ ନାହାନ୍ତି ପାଖରେ। ଫୋନ କଲେ ବି ଏତେ ବ୍ୟସ୍ତ, ଉଠଉନାହାନ୍ତି।
ଆଉ
ମୁଁ ବରଂ ଫୋନ କରୁଛି, ଭାଇ ଫୋନ କରୁନାହାନ୍ତି। ଏତେ କାମରେ ବ୍ୟସ୍ତ।
ଏ ମାଲୋ।
ତ ଆସେ ସ୍ୱପ୍ନ ଆସେ।
ତମେ ସେଇଠି ଥାଇ, ହଁ, ମାନୁ ଭାଉଜ ଏଇଠି ଆମର କହିବ, ତମ ଡାଇଲଗଟା ମାରିଦବ। ହଁ।
ନିଦ ଆସେ ସ୍ୱପ୍ନ ଆସେ, ହଁ ହଁ ଯାଉଛି। ନିଦ ଆସେ ସ୍ୱପ୍ନ ଆସେ, ମନେ ସବୁ ରହେ ନା। ନିଦ ଆସେ ସ୍ୱପ୍ନ ଆସେ, ମନେ ସବୁ ରହେ ନା, ଯେବେ ତେବେ ଯେବେ ଦେଖେ ତମକୁ ସାଥୀ, ତୁମକୁ ଭୁଲି ପାରେ ନା।
କଣ କହିଲ ମ? ଏ ଆଇଲେ ରେ, କଣାରେ ଗଳିକି କହିଲେ। କଣ କହିଲ ମ? ଆଡେ ଭାତ ବି ଉତୁରି ଗଲାଣି, ଭାତ ବି ଉତୁରି ଗଲାଣି। ଦୌଡ଼ିଲେ, ସାଇରି କହିକି ଦୌଡ଼ିଛନ୍ତି ଭାତ ଗାଳିବାକୁ। ଯାଅ ଯାଅ ଯାଅ। ବୋପାଲୋ, ଓହୋ, ଘାଣ୍ଟି ପକେଇଲା ଲୋ ମା। ଭାଉଜ କହୁଛନ୍ତି ସମସ୍ତେ ଦେଖୁଥିବେ, ଲାଜ ଲାଗିବ। ଲାଜ କ'ଣ ପାଇଁ ଲାଗିବ? ସାଇଡ୍ ତ କହୁଛ, ଲାଜ କାହିଁ ଲାଗିବ? ହଉ କୁହ, କ'ଣ ଗୋଟେ ପ୍ରଥମ ଦେଖାରେ ଦେଇଥିଲି ମନ, ଭଲସେ।
ପ୍ରଥମ ଦେଖାରେ ଦେଇଥିଲି।
ଆଉ ଟିକେ ଜୋରରେ କହୁନ।
ପ୍ରଥମ ଦେଖାରେ ଦେଇଥିଲି ଦୁଃଖ, ଦ୍ୱିତୀୟରେ ଦେଲି ମନ। ପ୍ରଥମ ଦେଖାରେ ଦେଇଥିଲି ଦୁଃଖ, ଦ୍ୱିତୀୟରେ ଦେଲି ମନ। ତୃତୀୟ ଦେଖାରେ ପ୍ରେମରେ ପଡ଼ିଲି,
ହୃଦୟ ହେଲା ମୋ ପୂର୍ଣ୍ଣ।
ହୃଦୟ ହେଲା ମୋ
ପୂର୍ଣ୍ଣ। ମାନୁ ଭାଉଜ ଥିଲେ କହିଥାନ୍ତେ କ'ଣ କହିଲ ମ। ଫ୍ରେଣ୍ଡସ୍, ଆପଣମାନେ ତ ଭାଉଜଙ୍କ ସାଇରି ଦେଖିଲେ, କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ଆଉ ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା, ମୁଁ ତ ଭିଡ଼ିଓ ସରି କହିଦେଉଛି, ମୁଁ ପକାଇ ପାରିଲିନି, ଦେହ ଭଲ ନାହିଁ, ଆଉ ପକାଇ ପାରିଲିନି। ଆଉ ଯଦି ଆପଣଙ୍କର ଭାଉଜଙ୍କର ଏଇ ସାଇରି ଗୁଡ଼ିକ ଭଲ ଲାଗିଛି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ ଆଉ ସେୟାର କରିବାକୁ ଜମାରୁ ବି ଭୁଲିବେନି। ଭାଉଜ, କହିଦେଲ ତମେ।
ଲାଇକ୍।
କରିବ, ସେୟାର କରିବ, ସବସ୍କ୍ରାଇବ କରିବ।